ରାଜ୍ୟରେ ଏବେ ରାଜନୈତିକ ମାହୋଲ। 2024 ସାଧାରଣ ନିର୍ବାଚନ ଲଢ଼ିବା ଲାଗି ସବୁ ଦଳରୁ ଆଶାୟୀ ଏବେ ମାଳ ମାଳ। ଏହି ଆଶାୟୀଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେଇ ଧର୍ମେନ୍ଦ୍ର କହିଛନ୍ତି, ବିଜେପିର ଏଜେଣ୍ଡା ହେଉଛି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବା। ଏହା ସହ ସେ କହିଛନ୍ତି, ମୁଁ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହେଁ। ମୁଁ ଏ ବିଷୟରେ ଦଳକୁ ଜଣାଇ ସୁଯୋଗ ଦେବାକୁ ଅନୁରୋଧ କରିଛି। ଖାସ୍ କରି ଓଡ଼ିଶାରୁ ଲୋକସଭା ଆସନରେ ନିର୍ବାଚନ ଲଢ଼ିବାକୁ ବିଜେପି କେନ୍ଦ୍ରୀୟ ଟିମ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ନିର୍ବାଚନ ଲଢ଼ିବା ପାଇଁ ଯଦି ଦଳ ତାଙ୍କୁ ସୁଯୋଗ ଦିଏ, ସେ ନିଶ୍ଚିତ ଭାବେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଧର୍ମେନ୍ଦ୍ର ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ପୂର୍ବରୁ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ଧର୍ମେନ୍ଦ୍ର ସେହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କ'ଣ ଧର୍ମେନ୍ଦ୍ରଙ୍କ ଆଶା ନାହିଁ ମୁଖ୍ୟମନ୍ତ୍ରୀ ହେବାରେ, ନା କେଉଁଠି ନା କେଉଁଠି ଧର୍ମେନ୍ଦ୍ରଙ୍କୁ ଲାଗିଲା ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ରାଜ୍ୟରେ ବହୁମତ ହାସଲ କରିପାରିବ ନାହିଁ, ନା ଧର୍ମେନ୍ଦ୍ରଙ୍କ ଆଶା କେବଳ କେନ୍ଦ୍ରମନ୍ତ୍ରୀ ହେବାର? ଏଥର ଧର୍ମେନ୍ଦ୍ର ଯଦି ନିର୍ବାଚନ ଲଢ଼ନ୍ତି, ତେବେ ଦୀର୍ଘ 15 ବର୍ଷ ପରେ ପ୍ରତ୍ୟକ୍ଷ ନିର୍ବାଚନକୁ ସେ ଓହ୍ଲାଇବେ। ସେ 2000 ମସିହାରେ ପାଲଲହଡ଼ା ବିଧାନସଭା ଆସନରୁ ନିର୍ବାଚନ ଲଢ଼ି କଂଗ୍ରେସ ପ୍ରାର୍ଥୀ ନୃସିଂହ ସାହୁଙ୍କୁ 9879 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। 2004 ନିର୍ବାଚନରେ ସେ ଦେବଗଡ଼ ଲୋକସଭା ଆସନରୁ ଲଢ଼ି 79,000 ଭୋଟରେ ବିଜୟୀ ହୋଇଥିଲେ। ଏହା ଥିଲା ବିଜେଡ଼ି ବିଜେପି ମିଳିତ ସରକାର ସମୟର ନିର୍ବାଚନ। ମିଳିତ ସରକାର ଭାଙ୍ଗିବା ପରେ ସେ 2009ରେ ପୁଣି ଥରେ ପାଲଲହଡ଼ା ବିଧାନସଭା ଆସନରୁ ଲଢ଼ି ବିଜେଡ଼ି ପ୍ରାର୍ଥୀ ରବି ପାଣିଙ୍କଠାରୁ 5467 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ଏହାପରେ ଧର୍ମେନ୍ଦ୍ରଙ୍କୁ ଆଉ ପ୍ରତ୍ୟକ୍ଷ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିନଥିଲା। କିନ୍ତୁ 2012ରେ ବିହାରରୁ ରାଜ୍ୟସଭାକୁ ଯାଇଥିବା ବେଳେ 2018ରେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଯଦିଓ ଧର୍ମେନ୍ଦ୍ର 2019 ନିର୍ବାଚନରେ ଜଡ଼ିତ ଥିଲେ ମଧ୍ୟ ସେ ନିର୍ବାଚନ ଲଢ଼ିନଥିଲେ। ଆଉ ଏବେ ସେ ଯଦି 2024 ନିର୍ବାଚନରେ ରାଜନୀତି ପଡ଼ିଆକୁ ଓହ୍ଲାନ୍ତି, ତେବେ ସେ କେଉଁ ଆସନରୁ ଲଢ଼ିବେ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।